ପ୍ରଧାନମନ୍ତ୍ରୀଙ୍କୁ ବିଦୁଜା ସମାଜସେବୀଙ୍କ ଦରଖାସ୍ତ। ଦୁଷ୍କର୍ମ ଘଟଣାରେ ଦୋଷୀ ସାବ୍ୟସ୍ତ ହେଉଥିବା ବ୍ୟକ୍ତିଙ୍କୁ ଏନକାଉଣ୍ଟର ନଚେତ୍ ଫାଶୀଦଣ୍ଡାଦେଶ ଆବଶ୍ୟକ। ଏହା ଦାବି କରି ଦେଶର ପ୍ରଧାନମନ୍ତ୍ରୀଙ୍କୁ ପତ୍ର ଲେଖିଛନ୍ତି ସମାଜସେବୀ ବିଦୁଜା ଉପାଧ୍ୟାୟ। ଯଦି ଏକ ଆତଙ୍କବାଦୀର ଏନକାଉଣ୍ଟର ହୋଇପାରୁଛି, ତେବେ ଦୁଷ୍କର୍ମ ଘଟଣାରେ ଦୋଷୀ ସାବ୍ୟସ୍ତ ହୋଇଥିବା ବ୍ୟକ୍ତିଙ୍କୁ କାହିଁକି କରାଯିବନି ବୋଲି ଦାବି କରିଛନ୍ତି ବିଦୁଜା। ଦେଶର ବେଟିର ସୁରକ୍ଷା ପାଇଁ ପ୍ରଧାନମନ୍ତ୍ରୀ ଏ ଦିଗରେ ପଦକ୍ଷେପ ଗ୍ରହଣ କରିବା ଆବଶ୍ୟକ ବୋଲି କହିଛନ୍ତି।
କେଉଁ ଉଦ୍ଦେଶ୍ୟରେ?
ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ବହୁତ ଅଭାବନୀୟ ଘଟଣା, ଲଜ୍ଜାପୂର୍ଣ୍ଣ ଜିନିଷ ଡେଲି ଆମେ ଦେଖୁଛେ ଆଜ୍ଞା ଗଣମାଧ୍ୟମରେ। ଡେଲି ଗୋଟେ ଝିଅ, ଗୋଟେ ମହିଳାକୁ ଶିକାର କରୁଛନ୍ତି କିଛି ଜଣ ଦରିନ୍ଦା କହିଲେ କମ ହବନି। ଆଉ ସେଇଠି ଯୋଉ ଭାରତ ଦେଶରେ ଯତ୍ର ନାରୀୟସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତାର କଥା କୁହାଯାଉଛି, ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କୁ ଆଜି ପତ୍ର ଲେଖିବାର ଗୋଟିଏ ମାତ୍ର ଉଦ୍ଦେଶ୍ୟ କି ଯୋଉ ଦେଶରେ ନାରୀର ପୂଜା ହଉଛି, ସେଇ ଦେଶରେ ନାରୀର ଧର୍ଷଣକାରୀଙ୍କୁ କାହିଁକି, କନଭିକ୍ଟେଡ ରେପିଷ୍ଟ ମାନଙ୍କୁ କଣ ପାଇଁ ଆଜ୍ଞା ସରକାରୀ ପଇସାରେ ଖାଇ ପିଇକି ବଞ୍ଚିବାର ଅଧିକାରଟା କଣ? ରେପିଷ୍ଟର ବଞ୍ଚିବାର ଅଧିକାର କଣ? ମୁଁ ପଚାରୁଛି, ଯୋଉ ଆରଜିକର ହସ୍ପିଟାଲରେ ହେଲା ବି ବା ଯେତିକି ବି କନଭିକ୍ଟେଡ ରେପିଷ୍ଟ ମାନେ ଅଛନ୍ତି, ସେମାନେ ବଞ୍ଚିକି କଣ କରିବେ ଆଜ୍ଞା? ଖାଇକି ପିଇକି ଆରାମସେ ବାହାରେ ତ କମ ସେ କମ ରୋଜଗାର କରିବାକୁ ପଡିବ। ଭିତରେ ଅଛନ୍ତି, ଆରାମସେ ଅଛନ୍ତି, ଖାଉଛନ୍ତି, ପିଉଛନ୍ତି, ବଞ୍ଚୁଛନ୍ତି। ତ ସେଇ ଦୃଷ୍ଟି ଆକର୍ଷଣ କରିବାକୁ ଚାହୁଁଛି ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର, ଆଉ ତାଙ୍କୁ ଗୋଟେ ଅପିଲ ରହିବ। ଏ ଲେଟର ଲେଖିବାର ଗୋଟିଏ ମାତ୍ର ଉଦ୍ଦେଶ୍ୟ, ଗୋଟେ ମହିଳା ହିସାବରେ ଲେଖିଛି ଆଜ୍ଞା, ନିଜକୁ ଦେଶ କି ବେଟି ସମ୍ବୋଧନା କରିଛି, ତାଙ୍କ ଝିଅ ସମ୍ବୋଧିତ କରିଛି, ଆଉ ଚାହୁଁଛି କି ସେ ଇଣ୍ଟରଫେୟାର କରନ୍ତୁ। ଆଉ ଯିଏ ବି ଏମିତି ଭୟ ନାହିଁ ଆଜ୍ଞା। ଆପଣ ଦେଖୁଛନ୍ତି ଗୋପାଳପୁର ଇନସିଡେଣ୍ଟ ଦେଖନ୍ତୁ, ବିଭିନ୍ନ ପ୍ରକାର ଇନସିଡେଣ୍ଟ ଦେଖନ୍ତୁ ଆଜ୍ଞା, ଭୟ ବିଲକୁଲ ନାହିଁ। ଏମାନଙ୍କୁ କାହିଁ ଭୟ ହବ? ଯଦି ଗୋଟେ ଟେରରିଷ୍ଟକୁ ଏନକାଉଣ୍ଟର ହେଇପାରୁଛି, ରେପିଷ୍ଟକୁ କଣ ପାଇଁ ହବନି? ରେପିଷ୍ଟ ବଞ୍ଚିବ କଣ ପାଇଁ? ମତେ ପ୍ରୋବ୍ଲେମ ଅଛି ଯୋଉଭଳି ଅବସ୍ଥାରେ ଆରଜିକର ହସ୍ପିଟାଲରେ ଯୋଉଭଳି ନିର୍ମମ ଭାବରେ ହାତ ଗୋଡ ଯୋଉ ଅବସ୍ଥାରେ ଆମେ ଦେଖିଲେ ଗୋଟେ ଝିଅଟିକୁ, ତା ବାପା ପାଇଁ, ତା ମା ପାଇଁ ଜୀବନ ସାରା ସେ ଜିନିଷଟା, ସେ ଚିତ୍ରଟା, ସେ ଏପିସୋଡଟା ଆଜ୍ଞା ସେ ମଲା ପର୍ଯ୍ୟନ୍ତ ଭୁଲି ପାରିବେନି। ତାହେଲେ ରେପିଷ୍ଟ ସରକାରୀ ପଇସାରେ ଏତେ ସାରା ଅଫିସର ତାକୁ ପ୍ରୋଟେକ୍ଟ କରିକି ଜେଲରେ ଆରାମସେ କାହିଁକି ରହିବ? ଆମର ଲାଇଫ ଇମ୍ପ୍ରିଜନମେଣ୍ଟ 20 ବର୍ଷ, 20 ବର୍ଷର ସଜା ହେଇଗଲା। ଧର ଗୋଟେ ଲୋକଟେ 20 ବର୍ଷରେ କାଣ୍ଡ ବି ହେଇଛି, 40 ବର୍ଷରେ ବାହାରିକି ଆସିବ, ଆରାମସେ ରହିବ ଆଜ୍ଞା। ସିଏ ଯଦି ବଞ୍ଚୁଛି, ଦାବି ଏତିକି ରହୁଛି କି ଏନକାଉଣ୍ଟର କରିବାର ଆବଶ୍ୟକତା ରହୁଛି।
ଦାବି?
ଯିଏ ବି କନଭିକ୍ଟେଡ ରେପିଷ୍ଟ ତାକୁ ଏନକାଉଣ୍ଟର କରାଯାଉ, ଆଉ ଲାଇଫ ଇମ୍ପ୍ରିଜନମେଣ୍ଟ, ହ୍ୟାଙ୍ଗ ଟିଲ୍ ଡେଥର ବ୍ୟବସ୍ଥା ଯୋଉଟା କି ଜରୁରୀ ଅଛି, ରେପିଷ୍ଟକୁ ସ୍ପେୟାର ନ କରାଯାଉ ବୋଲି ଏଇ ଦାବି ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ପାଖରେ ଅଛି ବୋଲି ଏଇ ଚିଠିଟା ଲେଖୁଛି।